ଚାଲିଗଲା ପପୁନ। ସାଙ୍ଗସାଥି ପରିବାରକୁ ଛାଡ଼ି ସବୁଦିନ ପାଇଁ ପପୁନ ଚାଲିଗଲା ଆରପାରିକୁ। ଏବେ ଚାରିଆଡ଼େ ପପୁନର ମୃତ୍ୟୁ ଖବର। କାହିଁକି ଏମିତି କଲା? କ'ଣ ଜୀବନ ହାରିବା ସବୁ ସମସ୍ୟାର ସମାଧାନ କି? ପ୍ରେମରେ କେତେ କିଏ ହାରୁଛି, ପୁଣି ସମୟ ସହିତ ନିଜକୁ ସଳଖି ଛିଡ଼ା କରୁଛି। କିନ୍ତୁ ଏବେ ଜୀବନ ହାରିବା ଯେମିତି ଏକ ଟ୍ରେଣ୍ଡ ପାଲଟିଛି। ପୁଣି ଆତ୍ମହତ୍ୟା ପୂର୍ବରୁ ଭିଡ଼ିଓ କରିବାର ନିଶା ବି କିଛି କମ୍ ନୁହେଁ। ଏବେ ଜଣେ ଯୁବକ ବିଷ ପିଉଥିବାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଆଉ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କାହିଁକି ନା ଜଣେ ଯୁବକ ଭିଡ଼ିଓ ବନାଇ ବିଷପାନ କରୁଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ସେ କେମିତି ବିଷ ବୋତଲରୁ ଏକ ଗ୍ଲାସରେ ବିଷ କାଢ଼ି ଢକ୍ ଢକ୍ କରି ପିଇ ଯାଉଛନ୍ତି। ବାଲେଶ୍ୱର ଖଇରା ଥାନା ନହଙ୍ଗ ମହାଳିକ ସାହିର ଏହି ଘଟଣା। ଏହି ଗାଁର ଗୟାଧର ମହାଳିଙ୍କର ଏକମାତ୍ର ପୁଅ ପପୁନ 7 ଦିନ ପୂର୍ବରୁ ବିଷ ପିଇ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ଖଇରା ଓ ପରେ ଭଦ୍ରକ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ନେଇଯାଇଥିଲେ। ଆଉ 7 ଦିନ ଜୀବନ ସହ ସଂଗ୍ରାମ କରିବା ପରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ସବୁଠୁ ବେଶୀ ଦୁଃଖ ଲାଗୁଛି ଯେ ପପୁନ ବିଷ ପିଉଥିବାର ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଆତ୍ମହତ୍ୟାର କାରଣ ଜଣାପଡ଼ିନଥିଲା ବେଳେ ପ୍ରେମ ବ୍ୟାପାରରୁ ପପୁନ ନିଜ ଜୀବନ ହାରିଦେଇଥିବା ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହିବୁ, ପପୁନ ଥିଲା ବାପା ମାଆଙ୍କର ଏକମାତ୍ର ପୁଅ। ସେମାନେ ପୁଅଟିଏ ଜନ୍ମ ଦେଇଥିଲେ, ଛୋଟରୁ ବଡ଼ କରିଥିଲେ। କିନ୍ତୁ ଆଜି ପ୍ରେମରେ ବିଫଳ ହେବାରୁ ନିଜ ଜୀବନ ନେଇଯିବା କେତେ ଦୂର ଠିକ୍? ଜୀବନ ଚାଲିଗଲା ପରେ କ'ଣ ମିଳିଯିବ ପ୍ରେମ, ନା ଏକମାତ୍ର ପୁଅକୁ ହରାଇଥିବା ବାପା ମାଆଙ୍କୁ ପୁଅଟିଏ ମିଳିଯିବ? ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।